ଆଉ ଲାଗୁନୁ।
ଦେଖନ୍ତୁ, ବର୍ତ୍ତମାନ ରାମ ଲକ୍ଷ୍ମଣ ଦୁଇ ଜଣ ଆମର ଠାକୁରଙ୍କ ପାଖରେ ଅଛନ୍ତି। ନିଶ୍ଚୟ ଓଡ଼ିଶାର ଦର୍ଶକମାନେ ଦେଖିବେ, ଓଡ଼ଗାଁ ଜିଲ୍ଲାର ଓଡ଼ଗାଁର ଫେମସ୍ ମୂର୍ତ୍ତି ଗଣେଶ ମୂର୍ତ୍ତି। ଆମେ ଏତେ ପ୍ରୋଗ୍ରାମ କଲୁଣି, ଏମିତି ମୂର୍ତ୍ତି ଆମେ ଦେଖିନଥିଲୁ। ଆଜିର ମୂର୍ତ୍ତି ପୁରା ମାହୁଲ ସୁପର। ସେ ଠାକୁରଙ୍କର ଗଣେଶଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚୟ ଦେଖିବେ। ବାବୁ ଭାଇ ଆଉ ଏପଟେ ତ ଆମର ସିଲୁ ଭାଇ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଓଡ଼ିଶାଇ ସତ୍ୟବାବୀଙ୍କ ପାର୍ଟି। ଆଜି ନାଟକ ଆମର ଆପଣମାନଙ୍କୁ ମୁଁ କହି ରଖୁଛି, ରଙ୍ଗଣୀ ପାଟଣା ସାହି, ଓଡ଼ଗାଁ ନିକଟସ୍ଥ ରଙ୍ଗଣୀ ପାଟଣା ସାହିରେ ନାଟକ ପରିବେଷଣ ହେବ, ବାଲିବଧ ନାଟକ। ଏବେ ତ ଚାଲିଛି, 31 ତାରିଖରୁ ଆମର ନାଟକ ପରିବେଷଣ ଚାଲିଛି। ଆଉ ଓଡ଼ିଶାର ଦର୍ଶକମାନେ ମନୋଜ ଭାଇ ଚ୍ୟାନେଲ ଯଦି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ସେ ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ କଳାକାରମାନେ ପେଣ୍ଟିଂ ସରିଲେଣି, କିଛି ସମୟ ପରେ ଆମର ନାଟକଟି ପରିବେଷଣ ହେବ। ସମସ୍ତ କଳାକାର ଦର୍ଶକ ନିଶ୍ଚୟ ଭିଡ଼ିଓଟି ଆମର ଦେଖିବେ। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଏମିତି ଜିନିଷ, ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଯେତେ 31 ତାରିଖରୁ 30 ପୂଜା ଦିନଠୁ ପ୍ରୋଗ୍ରାମ କରିସାରିଲୁଣି, କିନ୍ତୁ ଏମିତି ମୂର୍ତ୍ତି ଗୋଟେ ଆପଣମାନେ ଦେଖିନଥିବେ। ନିଶ୍ଚୟ ଆପଣମାନେ ଦେଖିବେ, ପୁରା ମନ ଖୁସି ହେଇଯିବ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଗଣେଶ ମୂର୍ତ୍ତି। ଆଉ ଆଜି ତ ତାଙ୍କର ଯାତ୍ରା, ରଙ୍ଗଣୀ ପାଟଣା ସାହିରେ ଯାତ୍ରା ହେବ, ବାଲିବଧ ନାଟକ। ନିଶ୍ଚୟ ମୁଁ ଆପଣଙ୍କୁ ମୂର୍ତ୍ତିଟି ଦେଖେଇବି, ବହୁତ ଭଲ ଲାଗିବ। ଆଉ ସେ ଭଲ ପାଇବା ରଖନ୍ତୁ, ଜାରି ରଖନ୍ତୁ। ନୂଆ ନୂଆ ଜିନିଷ ଦେଖିବା ପାଇଁ ଚାହାନ୍ତୁ, ନିଶ୍ଚୟ ମନୋଜ ଭାଇ ଚ୍ୟାନେଲ ନୂଆ ନୂଆ ଜିନିଷ, ନୂଆ ନୂଆ ଜାଗା ବି ଦେଖିପାରିବେ। ସେ ଭଲ ପାଇବା ରଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ମୂର୍ତ୍ତିଟି ମୁଁ ଆପଣମାନଙ୍କୁ କହି ରଖିଛି, ରଙ୍ଗଣୀ ପାଟଣା ସାହି ଫେମସ୍ ମୂର୍ତ୍ତି। ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି ବହୁତ ସୁନ୍ଦର, ମାନେ କେତେ କାରିଗର ପୁରା କ୍ୱାଲିଟି ମାଗରେ ବନେଇଛନ୍ତି। ପୁରା ସେଇ ଗଣେଶ ମହାପ୍ରଭୁଙ୍କୁ ବୃଷଭ ଉପରେ ବସିଛନ୍ତି। ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଦେଖିବେ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି।
ଆମେ ଓଡ଼ିଆରେ।
ଦେଖନ୍ତୁ, ବର୍ତ୍ତମାନ ନାଟକ ତ ଚାଲିଛି, ଉଡ଼ନ୍ତା ହନୁମାନ ସିନ୍ଟି ଚାଲିଛି ଆମର। ଏପଟେ କଳାକାରମାନେ ବର୍ତ୍ତମାନ ଶୋଇଛନ୍ତି, ଏପଟେ ହେଉଛନ୍ତି ମନୋଜ ଭାଇ। ଆଜି ମନୋଜ ଭାଇ ଗୋଟେ ଦେଖନ୍ତୁ, 500 ଟଙ୍କା ଗୋଟେ ଲାଗିଛି। ଆଉ ପରିଶ୍ରମର ଫଳ ତ ନିଶ୍ଚୟ ଭଗବାନ ଦେବେ। ଆପଣମାନେ ଦେଖନ୍ତୁ, ତାଙ୍କ ମସ୍ତକରେ ଗୋଟେ 500 ଟଙ୍କାଟା ଆଜି ଲାଗିଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ କି ପ୍ରକାର ଅଭିନୟ କରୁଛନ୍ତି। 500 ଟଙ୍କାରେ ରଙ୍ଗଣୀପାଟଣା ଗ୍ରାମର ଭାଇମାନେ ଲଗାଇଛନ୍ତି, ବହୁତ ଭଲ ପ୍ରଶଂସା ବି ଦେଉଛନ୍ତି, ଭଲ ହେଉଛି ବୋଲି ନାଟକ। ଆଜି ବଡ଼ ଦୁଃଖର ବିଷୟ, ଆମର ବାଳିବଧ ସିନ୍ରେ ବାଳିକୁ ଟେକିକି ଆଣିଲା ବେଳେ କଳାକାରମାନେ ଷ୍ଟେଜରୁ ପାଦ ଖସିଗଲା, ସମସ୍ତ କଳାକାରମାନେ ପଡ଼ିଯାଇଥିଲେ ଆଉ ଗୋଡ଼ ହାତ ବି ପିଲାମାନଙ୍କର ମାଡ଼ ହେଇଯାଇଛି। ସେଇଟା ହେଉଛି ଆମେ ଆଜି ବଡ଼ ଦୁଃଖର ବିଷୟ। ଷ୍ଟେଜଟା ଟିକେ ବାଗ ନଥିଲା ଆଉ ସମସ୍ତେ ଟିକେ ପଡ଼ିଥିଲେ। ରାମ ଭାଇ ଆମର ପଡ଼ିଯାଇଛନ୍ତି। ଦେଖନ୍ତୁ, ରାମ ଭାଇ ପଡ଼ିକି ବି ତାଙ୍କର ଆଖିର ଟିକେ ଆଘାତ ଲାଗିଯାଇଛି, ଆଖି ପତାରେ ମାଡ଼ ହେଇଯାଇଛି। ରାମ ଭାଇ, ଯେଉଁ ଆଖିଟା ମାଡ଼ ହେଇଯାଇଛି, କେମିତି କ'ଣ ଦର୍ଶକମାନଙ୍କୁ କ'ଣ କହିବେ? ବଡ଼ ପାଟିରେ କହ।
ଆଜି ତ ଆମେ ସିନ୍ କରିଥିଲୁ, ପଡ଼ିଗଲୁ, ମୋ ଆଖିଟା ମାଡ଼ ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ମୁଁ ଏତିକି କହିବି, ଦର୍ଶକମାନେ ଆମକୁ ଯେତିକି ଭଲ ପାଇବା ଦେଉଛନ୍ତି, ତାଠୁ ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗକୁ ବଢ଼ୁ। ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଆଉ ମୁଁ ଏତିକି କହୁଛି, ଆମେ ଯେଉଁମାନେ ନାଚ କରୁଛୁ ଭାଇମାନେ, ନିଶ୍ଚୟ ରିକ୍ୱେଷ୍ଟ କରୁଛୁ, ଷ୍ଟେଜକୁ ଯିବା ପାଇଁ ଭାଡ଼ିଆଟା ଟିକେ ଠିକରେ କରନ୍ତୁ ବା ସିଡ଼ି ଯାହାକୁ ବି ଯାହା ବି କରୁଛନ୍ତି ଭଲରେ କରନ୍ତୁ। ମାନେ କଳାକାରମାନେ ଚଢ଼ିକି ଯିବେ ନା, ସେଠି ଦାୟିତ୍ୱ ଦରକାର ନିହାତି, ଭଲରେ ସେଇଟାକୁ ହିଁ କରନ୍ତୁ। ଆସିବ ଆମର ଚିଉଟ ହିରୋଇନ ଆମର ଚନ୍ଦନ ଭାଇ। ଦେଖନ୍ତୁ, ବାହାର ଉପରେ ଆସିକି ବସି ପଡ଼ିଲେଣି। ଏପଟେ ସିଲୁ ଭାଇଙ୍କର ଅଭିନୟ ସରିଗଲା, ଲକ୍ଷ୍ମଣ ଅଭିନୟ।
ବର୍ତ୍ତମାନ ଅନ୍ୟାନ୍ୟ କାମରେ ସେ ଯୋଗଦାନ ଦେବେ। ଆଉ ତ ଏବେ ଲକ୍ଷ୍ମଣ ସରିଯାଇଛି। ଏପଟେ ତାଙ୍କର ନିଜ ହାର୍ଡ଼ଲି ଫ୍ରେଣ୍ଡ ବି ବସିଛନ୍ତି, ଚନ୍ଦନ। ଦେଖନ୍ତୁ ରାମ ଭାଇ, ସିଲୁ ଭାଇ ଆପଣମାନଙ୍କୁ କେମିତି ଲାଗୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦୁଇ ଜଣଙ୍କର ଯୋଡ଼ି କେମିତି ଅଛି ଆପଣମାନେ ତ ସମସ୍ତେ। ଏପଟେ ସୁକୁଟା ଭାଇ ଅଛନ୍ତି, ଦେଖନ୍ତୁ ଶୋଇଛନ୍ତି। ଆଉ ଟୁଲିଆ ଭାଇ ଆମର ହନୁମାନ ଉଡ଼ିକି ବର୍ତ୍ତମାନ ଆସିଲେ ଷ୍ଟେଜରୁ, ଆଉ ବହୁତ ପରିଶ୍ରମ କରିକି ଆସିଛନ୍ତି। ଆଉ ବର୍ତ୍ତମାନ କାଳି ସିନି ଆମର ଚାଲିଲା, କାଳି ସିନି ରାବଣ ଲଙ୍କାବୁଡ଼ି ବିଷୟ ହେବ। ଆଉ ଚ୍ୟାନେଲ୍ ଟିକେ ମୋର ଦେଖନ୍ତୁ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ସବୁଦିନର ସବୁ ଗ୍ରାମର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିପାରିବେ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ସୀତାରାମ।